କରିଡର ପ୍ରକଳ୍ପ ନେଇ ବେଶ ତୁମ୍ବି ତୁଫାନ ମାରୁଛି ବିଜେଡି। ବିଜେଡିର ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନ ତ ଏହାକୁ ବିକାଶର ମାପକାଠି ବୋଲି ଦର୍ଶାଉଛନ୍ତି। ହେଲେ ଏହି ବିକାଶର ଅସଲ ଚିତ୍ର ଦେଖାଇଛନ୍ତି ଭକ୍ତ। ପୂରା ପୋଲ ଖୋଲିଲାଣି। ମାତ୍ର ମାସ କେଇଟାରେ ଆଣ୍ଠେଇ ପଡ଼ିଲାଣି କରିଡର ପ୍ରକଳ୍ପ। ୪୨୦୦କୋଟି କିପରି ବିନିର୍ବ୍ୟୟ ହୋଇଛି ତାହା ଜଳ ଜଳ ହୋଇ ଦିଶୁଛି। କରିଡର ପ୍ରକଳ୍ପ ଭକ୍ତଙ୍କୁ ଆକର୍ଷିତ କରିବ କ'ଣ, କନ୍ଦାଇଲାଣି। ଖରା ତାତିରୁ ରକ୍ଷା ପାଇବା ପାଇଁ ଶୌଚାଳୟର କର୍ଦ୍ଦମାକ୍ତ ପାଣି ପାଲଟିଛି ସାହାରା। ସରକାରଙ୍କ ଏ ବ୍ୟବସ୍ଥା ଅତି କଦର୍ଯ୍ୟ ବୋଲି କହିଲେଣି ଭକ୍ତ, ଯାହା କରିଡର ପ୍ରକଳ୍ପର ବିଫଳତାକୁ ପଦାକୁ ଆଣିଛି। ନବୀନ ସ୍ୱପ୍ନର ଶ୍ରୀମନ୍ଦିର କରିଡର ପ୍ରକଳ୍ପ ଏବେ ଭକ୍ତଙ୍କୁ କନ୍ଦାଇଲାଣି। ୪୨୦୦କୋଟି ଟଙ୍କା ବିନିଯୋଗରେ କରାଯାଇଥିବା ଏହି ପ୍ରକଳ୍ପରେ ବହୁତ ସୁବିଧା କରିଥିବା ଦାବି କରୁଛନ୍ତି ନବୀନଙ୍କ ଅଣ ଓଡ଼ିଆ ଉତ୍ତରାଧିକାରୀ ଭିକେ ପାଣ୍ଡିଆନ। ଏହାକୁ ରାଜ୍ୟ ବିକାଶର ମାପକାଠି ବୋଲି ଦର୍ଶାଉଛନ୍ତି। ହେଲେ ଥରେ ନଜର ପକାନ୍ତୁ ବାସ୍ତବତା ଉପରେ, ଦେଖନ୍ତୁ କେମିତି ଅଛି ସ୍ଥିତି। କରିଡର ପ୍ରକଳ୍ପ ମଧ୍ୟରେ ଭକ୍ତଙ୍କ ପାଇଁ କରାଯାଇଛି ଏସି ସେଡ୍। ମାତ୍ର କିଛି ଦୂର ଏସି ଲାଗିଥିବା ପଲିଥିନ୍ ଟନେଲରେ ଭକ୍ତ ଯିବେ। ଏହାପରେ ଯେଉଁ ଖରାକୁ ସେହି ଖରା, ଡହ ଡହ ଖରାରେ ଭକ୍ତଗଣ ଦୌଡ଼ୁଛନ୍ତି। ଏସି ସେଡ୍ର ସ୍ଥିତି ବି ଦୟନୀୟ। ନା କାମ କରୁଛି ଏସି, ନା ଅଛି କିଛି ବ୍ୟବସ୍ଥା। ଭକ୍ତଙ୍କ ଅପେକ୍ଷା ସ୍ଥାନ ନର୍ଦ୍ଦମାଠୁ କମ୍ ନାହିଁ। ଦେଖନ୍ତୁ ସ୍ଥିତି। ଏବେ ପ୍ରବଳ ଖରା ଯୋଗୁଁ ବଡ଼ଦାଣ୍ଡ ତାତି ଯାଉଛି। ଭକ୍ତମାନେ ଯିବା ଆସିବାରେ କଷ୍ଟ ହେଉଛି, ଡେଇଁ ଡେଇଁ ଯାଉଛନ୍ତି, ଖୋଜୁଛନ୍ତି ପାଣି ବା ଥଣ୍ଡା ସ୍ଥାନରେ ଛିଡ଼ା ହୋଇଯିବେ। ହେଲେ ସେ ବ୍ୟବସ୍ଥା ବି ନାହିଁ। ଶୌଚାଳୟରୁ ବାହାରୁଥିବା ମଇଳା ପାଣି ବଡ଼ଦାଣ୍ଡରେ ଭାସୁଛି। ସେହି ପାଣିରେ ଭକ୍ତମାନେ ଛିଡ଼ା ହେଉଛନ୍ତି ଓ ପାଦକୁ ଖରା ତାତିରୁ ଆରାମ ଦେଉଛନ୍ତି। ସେଥିରେ ପୁଣି ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି।
ବ୍ୟବସ୍ଥା ଆଜ୍ଞା ପୁରା ଥର୍ଡ କ୍ଲାସ୍ ଅବସ୍ଥା ଅଛି ଏଠି। ଛୋଟ ଛୁଆମାନେ କାନ୍ଦିଲେଣି ଖାଲି ଗୋଡ଼ରେ, ବୁଝିଲେନି? ଦେଖନ୍ତୁ କେମିତିକା ବ୍ୟବସ୍ଥା ଅଛି, ଆପଣ ଦେଖନ୍ତୁ। ଏଠି କହୁଛନ୍ତି ଆମେ ବ୍ୟବସ୍ଥା କରୁଛୁ। ପ୍ରଶାସନ ପୁରା ଏକଦମ ଥାର୍ଡ କ୍ଲାସ୍ ପ୍ରଶାସନ ଅଛି ଏକଦମ ପୁରା। ଗଲା ଗଲା ଏଥର ନବୀନ ବାବୁ ଗଲେ, ମୋଦି ବାବୁ ଆସିବେ ଏଥର। ମୁଁ ପାଖାପାଖି 45 ମିନିଟ୍ରୁ ଉପରକୁ ହେଇଗଲାଣି।
ଏହାକୁ ନେଇ ଭକ୍ତମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ହେଲେ ରାଜ୍ୟ ସରକାର ଏହାକୁ ଭଲ ବ୍ୟବସ୍ଥା ବୋଲି କହୁଛନ୍ତି। ଟଙ୍କା ଖର୍ଚ୍ଚ କରି ଗାଁ ଗଣ୍ଡାରୁ ଦଳୀୟ କର୍ମୀକୁ ଦାମିକା ବସ୍ରେ ଆଣି ସ୍ୱତନ୍ତ୍ର ରାସ୍ତାରେ ନେଇ ଦର୍ଶନ କରାଉଛନ୍ତି। ଖାଇବା ପିଇବା ଦେବା ସହ ଭୋଗ ପୁଡ଼ିଆ ଦେଉଛନ୍ତି। ସେମାନଙ୍କ ମୁହଁରେ କରିଡର ପ୍ରକଳ୍ପ ଭଲ ବୋଲି କୁହାଉଛନ୍ତି। ଥରେ ସେତିକି ଲୋକଙ୍କୁ କରିଡର ପ୍ରକଳ୍ପର ଶୌଚାଳୟ ବ୍ୟବହାର କରିବାକୁ ଦେଲେ ପ୍ରକଳ୍ପର ଅସଲ ଚିତ୍ର ପଦାରେ ପଡ଼ିଯାଆନ୍ତା। ମାତ୍ର ତାହା ନ କରି ସବୁକିଛି ଲୁଚାଚୋରାରେ ଚାଲିଛି, ଯାହାକୁ ନେଇ କ୍ଷୁବ୍ଧ ହେଲେଣି ଭକ୍ତ। କରିଡର ପ୍ରକଳ୍ପର ଶୌଚାଳୟ ଫେଲ୍ ମାରିବା ନେଇ ଦ କ୍ୱିଭର ପ୍ରଥମେ ଦେଖାଇଥିଲା। ଏହାପରେ ତାକୁ କିଛିଦିନ ଠିକ୍ ଭାବେ ପରିଚାଳନା କରାଯାଇଥିଲା। ମାତ୍ର ଏବେ ସ୍ଥିତି ଆହୁରି ସଙ୍ଗୀନ ହେଲାଣି। ଦେଖାଯାଉ ଏପରି କରିଡର ପ୍ରକଳ୍ପକୁ ରାଜ୍ୟବାସୀ କେତେ ଦୂର ଛାତି ପିଟି ଗର୍ବ ବୋଲି କହୁଛନ୍ତି।
ଢୁ ଢୁ ଖରାରେ ସିଝୁଛନ୍ତି ଭକ୍ତ। ଦର୍ଶନ କରିବାକୁ ହେଲେ ପାଖାପାଖି 4ରୁ 5 ଘଣ୍ଟା ଅପେକ୍ଷା କଲେ ତାପରେ ମିଳୁଛି ଜଗନ୍ନାଥ ଶ୍ରୀଜୀଉଙ୍କ ଦର୍ଶନ। କଥା ଉଠୁଛି ଯେ ଏ ପ୍ରଶାସନ ଯେଉଁ ବ୍ୟବସ୍ଥା କରିଛି, ଏସି ସେଡ଼୍ର ନାଁ ଧରିଛି, ଏସି ସେଡ଼୍ର ବ୍ୟବସ୍ଥା ଅଛି, କିନ୍ତୁ ସେ ଏସି ସେଡ଼୍କୁ ଛାଡ଼ିଦେଲା ପରେ ଯେଉଁ ଭକ୍ତମାନେ ଯାଇକି ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି ତା ପାଇଁ ସୁବ୍ୟବସ୍ଥା ରହିଛି କି? ଏହା ହେଉଛି ପ୍ରଶ୍ନ। ମୋ ସହିତ କିଛି ଭକ୍ତ ଅଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା ଯେ କ'ଣ ରହିଛି ପ୍ରଶାସନ ତରଫରୁ ବ୍ୟବସ୍ଥା, କିପରି ଭାବେ ସେମାନେ ଦର୍ଶନ କରିପାରୁଛନ୍ତି। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବି। ଯେ ଆପଣଙ୍କ ପରିଚୟଟା ଦେବେ, କେଉଁଠୁ ଆସିଥିଲେ?
ମୁଁ ଗଞ୍ଜାମ ଜିଲ୍ଲାରୁ ଆସିଥିଲି।
ଆପଣଙ୍କ ନାଁଟା?
ଆଲୋକ କୁମାର ମିଶ୍ର।
ଆଜ୍ଞା, ସ୍ୱାଗତ କରିବି। ଯେ କ'ଣ ରହିଛି ପ୍ରଶାସନ ବ୍ୟବସ୍ଥା, କିପରି ଆପଣ ଦର୍ଶନ କଲେ?
ପ୍ରଶାସନର ସବୁ ନୀତି ନିୟମ ସହ ସବୁ ମାନେ କିଛି ବି କାମକୁ ନୁହଁ। ଏ ଯେଉଁ ଅସହ୍ୟ ଗୁଳିଗୁଳି ପ୍ଲସ୍ ତାତିରେ ଯେଉଁ ଲୋକମାନେ ଆସୁଛନ୍ତି ହନ୍ତସନ୍ତ ହେଇକି, ମାନେ ବହୁତ କଦର୍ଯ୍ୟ ସବୁ ସହ୍ୟ କରୁଛନ୍ତି। ଆଉ ଯେଉଁ ନାମକୁ ମାତ୍ର ହେଇଛି ଯେଉଁ ସେଇଠି ମାନେ ଯେଉଁ ଏସି ବ୍ୟବସ୍ଥା, ଏଇଟା ଖାଲି ଇଲେକ୍ସନ୍ ପାଇଁ, ତା ଛଡ଼ା ଆଉ କିଛି ନୁହେଁ।
କିନ୍ତୁ ପ୍ରଶାସନ ଡିଣ୍ଡିମ ପିଟୁଛି ଯେ ଆମେ ଏସି ସେଟ୍ କରିଛୁ, ତ ତାକୁ ଆପଣ କିପରି ଦେଖୁଛନ୍ତି?
ଏ ଏସି ସେଟ୍ ଅଳ୍ପ ଦୂର ପାଇଁ ହେଇଛି, କିନ୍ତୁ ମନ୍ଦିର ପାଖକୁ ଗଲାବେଳକୁ ବହୁତ ଅସହ୍ୟ ଗୁଳିଗୁଳିରେ ପାଦରେ ଫୋଟକା ହେଇଯାଉଛି।
ପୁରୀରୁ ପ୍ରତାପେଶ୍ୱର ଶତପଥୀଙ୍କ ରିପୋର୍ଟ, ଦ କ୍ୱିଭର।